ସମ୍ବଲପୁର ଜିଲ୍ଲାରେ ମାଓବାଦୀଙ୍କ ଗତିବିଧି। ପ୍ରତ୍ୟକ୍ଷଦର୍ଶୀ ସାଜିଲେ ରେଢ଼ାଖୋଲ ବ୍ଲକ କଣ୍ଟିବାହାଳ ଗ୍ରାମବାସୀ। କହିଲେ, ଡିମିରବାହାଲ କାଳିଆ ପାହାଡ଼ରେ ଲୁଚିଛନ୍ତି ଲାଲ ବାହିନୀ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ରାଜ୍ୟରେ ଆର୍ଥିକ ବିକାଶ ଓ ନିଯୁକ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଶିଳ୍ପପତିଙ୍କ ସହ ଆଲୋଚନା ପରେ ସୂଚନା ଦେଲେ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶା ଜରିଆରେ ଚାଲିଛି ଶିଳ୍ପ ପ୍ରତିଷ୍ଠା। ରାଜ୍ୟରେ ଚାରିଟି ଜାଗାରେ 56ଟି ଶିଳ୍ପର ଶିଳାନ୍ୟାସ। 206ଟି ପ୍ରକଳ୍ପକୁ ମିଳିଛି ଅନୁମୋଦନ। ପୁରୀ ବଡ଼ଦାଣ୍ଡରେ ସବୁଦିନ ପାଇଁ ମଦ ଏବଂ ଆମିଷ ବିକ୍ରି ବନ୍ଦ। 2 କିଲୋମିଟର ପରିଧି ଭିତରେ ରହିବନି ମଦ ବାର୍। ବଡ଼ ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନୂଆ ଅବକାରୀ ନୀତିରେ ରହିବ ପ୍ରାବଧାନ। ଆମ ରାଜ୍ୟରେ ବି ବଢୁଛି କରୋନା ମିଟର। କଟକରେ ଆଜି ସୁଦ୍ଧା 22 ସଂକ୍ରମିତ ଚିହ୍ନଟ। ସିଡିଏମ୍ଙ୍କ ସୂଚନା, ମେଡିକାଲରେ ଅଛନ୍ତି 5 ରୋଗୀ, ହୋମ୍ ଆଇସୋଲେସନରେ 17। ଦେବସ୍ନାନ ପୂର୍ଣ୍ଣିମାରେ ପୁରୀକୁ ଜଗିବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ସ୍ନାନ ମଣ୍ଡପ ଏବଂ ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ଏସ୍ପି ବିନୀତ ଅଗ୍ରୱାଲ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ପୁରୀ ସାଂସଦଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ସମ୍ବିତ ପାତ୍ରଙ୍କ ଘର ଆଗରେ କଂଗ୍ରେସର ଅଭିନବ ପ୍ରତିବାଦ। ସାଂସଦଙ୍କ ମତିଭ୍ରମ ହୋଇଛି କହି ଆମ୍ବୁଲାନ୍ସ ଏବଂ ଷ୍ଟ୍ରେଚର ନେଇ ଆସିଲେ କଂଗ୍ରେସ କର୍ମୀ।